ଡିଜି କନଫରେନ୍ସରେ ଯୋଗଦେବାକୁ ଆସି ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ମୋଦି। 29, 30 ଏବଂ ଡିସେମ୍ବର 1ରେ ଡିଜି କନଫରେନ୍ସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ 3 ଦିନ ଓଡ଼ିଶାରେ ରହିବେ। ପୁରୀରେ ନୌସେନା ଦିବସ ପାଳନ ପାଇଁ ଗୋପାଳପୁରରେ ଯୁଦ୍ଧ ଜାହାଜ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଲୁଟ୍ କରି ଖସି ପଳାଉଥିବା ବେଳେ ବାଇକ୍ରୁ ଖସି ପଡ଼ିଲେ ଲୁଟେରା। ଘଟଣାସ୍ଥଳରେ ଲୁଟେରାର ମୃତ୍ୟୁ। 16 ନମ୍ବର ଜାତୀୟ ରାଜପଥରୁ ସ୍କୁଟିରେ ଯାଉଥିବା ମହିଳାଙ୍କ ବେକରୁ ଝାମ୍ପୁଥିଲେ ଚେନ୍। ଆରମ୍ଭରୁ ସଂସଦ ମୁଲତବୀ। ଆଦାନୀ ଝଡ଼ ସହିତ ମଣିପୁର ଏବଂ ସମ୍ଭଲ ହିଂସାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଆସନ୍ତାକାଲି ପର୍ଯ୍ୟନ୍ତ ଉଭୟ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସେପଟେ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ତିନି ଦଳ। ବସିଲା ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ବିଜେଡି ଏବଂ କଂଗ୍ରେସର ବୈଠକ। ପର୍ଥରେ ଭାରତର ବଡ଼ ବିଜୟ। 295 ରନ୍ରେ ଜିତିଲା ଭାରତ। ଦ୍ୱିତୀୟ ଇନିଂସରେ 238 ରନ୍ରେ କଙ୍ଗାରୁ ଟିମ୍ ଚିତପଟାଙ୍ଗ। ବୁମରା, ସିରାଜ ନେଲେ ତିନିଟି ଲେଖାଏଁ ୱିକେଟ୍।